ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ପୁଣି ଚାଇନାକୁ ଲାଗିଲା ଶକ୍ତ ଝଟକା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ବନ୍ଦେ ଭାରତ ମିଶନରେ 44ଟି ସେମି ହାଇସ୍ପିଡ୍ ଟ୍ରେନ୍ ପାଇଁ ନିଲାମ ହୋଇଥିବା ସମୟରେ ଚାଇନା କମ୍ପାନୀ ଏହାର ନିଲାମ ପାଇଥିଲା। ତେବେ ଭାରତ ଏବଂ ଚାଇନା ମଧ୍ୟରେ ଲାଗି ରହିଥିବା ସୀମା ବିବାଦ ଯୋଗୁଁ ଆଜି ଏହି ନିଲାମ ବା ଟେଣ୍ଡର ରଦ୍ଦ କରାଯାଇଥିବା ନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସ୍ପଷ୍ଟ କରାଯାଇଛି। ତେବେ ଟେଣ୍ଡର ରଦ୍ଦ ହେବା ପରେ ପୁନର୍ବାର ଏହାର ଆବେଦନ କରାଯିବ। କୌଣସି ଭାରତୀୟ କମ୍ପାନୀକୁ ଏହା ହସ୍ତାନ୍ତର କରାଯିବାର ଅଧିକ ସମ୍ଭାବନା ରହିଥିବା ନେଇ ଜଣାପଡ଼ିଛି। ପ୍ରଥମେ ଚାଇନିଜ୍ ଆପ୍, ପରବର୍ତ୍ତୀ ସମୟରେ ଚାଇନିଜ୍ ମୋବାଇଲ କମ୍ପାନୀ ଭିଭୋକୁ ଆଇପିଏଲ୍ ଠାରୁ ଦୂରେଇ ରଖିବା ଏବଂ ଅନେକ କିଛି ଚାଇନିଜ୍ ସାମଗ୍ରୀ ମଧ୍ୟ ଭାରତ ଠାରୁ ଦୂରେଇ ରହୁଥିବା ସମୟରେ ଆଜି ଚାଇନା ଟେଣ୍ଡରକୁ ରଦ୍ଦ କରାଯାଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ କ୍ଷମତାକୁ ଆସିବା ପୂର୍ବରୁ ବୁଲେଟ୍ ଟ୍ରେନ୍ର ପ୍ରଚଳନ ପାଇଁ ନିଷ୍ପତ୍ତି ହୋଇଥିବା ସମୟରେ ପ୍ରାକ୍ ପରୀକ୍ଷା ପୂର୍ବକ ଏହି ସେମି ହାଇସ୍ପିଡ୍ ଟ୍ରେନ୍ ଚଳାଚଳ ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ଆଜି ଏହାର ରଦ୍ଦ କରାଯାଇଛି ଏବଂ କୌଣସି ଭାରତୀୟ ବା ସ୍ୱଦେଶୀ କମ୍ପାନୀକୁ ଏହି କାର୍ଯ୍ୟ ହସ୍ତାନ୍ତର କରାଯିବ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ମିଳିଛି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।